ବରଗଡ଼ ଜିଲ୍ଲା ଗାଇସିଲାଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି ଗାଇସିଲାଟ ପୋଲିସ। ଥାନା ଅଧିକାରୀ ବିରବର ଭଗତଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ଗାଇସିଲାଟ ଫିରିଙ୍ଗିମାଲ ରାସ୍ତାର ଭୋଇପାଲି ଛକଠାରେ ଡକାୟତମାନେ ଚୋରି କରିବାକୁ ଯୋଜନା କରୁଥିଲେ। ଖବର ପାଇ ଗାଇସିଲେଟ ଥାନାର ଏସ୍କେ ଦୋରା, ଆର୍ଏନ୍ ପ୍ରଧାନ ଏବଂ ଅନ୍ୟ ଅଧିକାରୀମାନେ ସେଠାରେ ପହଞ୍ଚି ଡକାୟତମାନଙ୍କୁ ସଫଳତାର ସହ କାବୁ କରିଥିଲେ। ଆରୋପି ଦଳରେ ଥିବା ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ କର୍ମଦଣ୍ଡ ଗ୍ରାମର ପ୍ରତାପ ଥପା, କିଶୋର ଭୋଇ ଏବଂ ଏକ 16 ବର୍ଷୀୟ ନାବାଳକ ମଦନ ବରିହା, ଚକ୍ରପଡ଼ାର କେଦାରୁ ମେହେର, ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଖଇରପାଲି ଗ୍ରାମର କର୍ପୂର ମାହାର ଓ ରସିକ ମାହାରଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ ଏବଂ ସେମାନଙ୍କ ପାଖରୁ ଏକ ଲୁହା ରଡ୍, ଲଙ୍କାଗୁଣ୍ଡ, ଏକ ଲୁହା ଭୁଜାଲି, ଦୁଇଟି ବାଉଁଶ ଲାଠି, ଚାରୋଟି ମୋବାଇଲ ଫୋନ୍, ଏକ ମହିନ୍ଦ୍ରା ପିକଅପ୍ ଗାଡ଼ି ଏବଂ ଗୋଟିଏ ଗ୍ଲାମର ଗାଡ଼ି ଜବତ କରାଯାଇଛି। ତେବେ ଏହି ଘଟଣାରେ ମଦନ ବରିହାକୁ ରାଉରକେଲା ସୁଧାର ଗୃହକୁ ପଠାଯାଇଥିବା ବେଳେ ଅନ୍ୟମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.